ଆସିବା ଆଜିର ପଲ୍ସ ଆଟ୍ 8କୁ। ପଲ୍ସ ଆଟ୍ 8ର ପ୍ରଥମ ପ୍ରସଙ୍ଗ ରହିଛି ଏଫବିଆଇ ସୁନନ୍ଦା ଠାରୁ ଜିୟା। ନବ ଦାସ ହତ୍ୟା ପ୍ରସଙ୍ଗକୁ ନେଇ ତୁମ୍ବି ତୋଫାନ ପରେ ବିଧାନସଭାରେ ବିବୃତି ରଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କହିଛନ୍ତି, ତଦନ୍ତରେ କୌଣସି ଦିଗକୁ ଛଡ଼ାଯିବ ନାହିଁ। ଏହି ମାମଲା ତଦନ୍ତରେ ଦେଶ ବିଦେଶର ଶ୍ରେଷ୍ଠ ବିଶେଷଜ୍ଞଙ୍କ ସହାୟତା ନିଆଯାଉଛି। ରାଜ୍ୟ କ୍ରାଇମବ୍ରାଞ୍ଚ ପକ୍ଷରୁ ଆମେରିକାର ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ବା ଏଫବିଆଇର ସାହାଯ୍ୟ ମଗାଯାଇଛି। Federal Bureau of Investigation FBI, ଆମେରିକାର ଏଫବିଆଇ ବିଶ୍ୱର ଅନ୍ୟତମ ପେସାଦାର ତଦନ୍ତକାରୀ ସଂସ୍ଥା। ବଲିଉଡ ଅଭିନେତ୍ରୀ ଜିୟା ଖାନଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ତଦନ୍ତରେ ସହାୟତା କରିଥିଲା ଆମେରିକାର ଏହି ତଦନ୍ତକାରୀ ସଂସ୍ଥା। କେବଳ ଜିୟା ଖାନ ମୃତ୍ୟୁ ମାମଲା ନୁହେଁ, ସାଂସଦ ଶଶି ଥରୁରଙ୍କ ପତ୍ନୀ ସୁନନ୍ଦା ପୁଷ୍କରଙ୍କ ମୃତ୍ୟୁ ମାମଲାର ମଧ୍ୟ ତଦନ୍ତରେ ସହଯୋଗ କରିଥିଲା ଏଫବିଆଇ। ଏବେ ନବ ଦାସ ହତ୍ୟା ମାମଲାରେ ଏଫବିଆଇର ସହଯୋଗ ଲୋଡ଼ାଯାଇଛି। ଏନେଇ କେନ୍ଦ୍ରକୁ ଚିଠି ଲେଖାଯାଇଛି। ଏନେଇ ମୁଖ୍ୟମନ୍ତ୍ରୀ ବିବୃତି ଦେଇଛନ୍ତି ଏବଂ ତାପରେ ଇଏ ଚର୍ଚ୍ଚା ଆଲୋଚନା ମଧ୍ୟ ଆରମ୍ଭ ହୋଇଛି ଯେ ପ୍ରକୃତରେ ଏଫବିଆଇ ସହଯୋଗ କରିବ କି ନବ ଦାସ ହତ୍ୟା ମାମଲାର ରହସ୍ୟ ଖୋଲିବାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଏଥିପାଇଁ ଆମ ସହିତ ଦୁଇ ଜଣ ଅତିଥି ଯୋଡ଼ି ହୋଇଛନ୍ତି। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ। ଶ୍ରୀଯୁକ୍ତ ମାରିକ, ସ୍ୱାଗତ କରୁଛି ଆପଣଙ୍କୁ ପଲ୍ସ ଆଟ୍ 8କୁ ଏବଂ ଆମ ସହିତ ଯୋଡ଼ି ହୋଇଛନ୍ତି ମାନସିକ ରୋଗ ବିଶେଷଜ୍ଞ ଡାକ୍ତର ସମ୍ରାଟ କର। ଡାକ୍ତର କର, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ପଲ୍ସ ଆଟ୍ 8କୁ। ଶ୍ରୀଯୁକ୍ତ ମାରିକ, ଆପଣଠୁ ଆରମ୍ଭ କରିବାକୁ ଚାହିଁବି। ଏଫବିଆଇ ହେଉଛି ପ୍ରଫେସନାଲ ଇନଭେଷ୍ଟିଗେସନ ୱିଙ୍ଗ ଆମେରିକାର ଏବଂ ୟାର ସଠିକତା ଏବଂ ବିଶ୍ୱସନୀୟତା ପୁରା ପ୍ରସିଦ୍ଧ ସାରା ବିଶ୍ୱରେ। ଏବେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମେରିକାର ଏଫବିଆଇର ସହାୟତା ଲୋଡ଼ିଛି କ୍ରାଇମବ୍ରାଞ୍ଚ, ଏଥିପାଇଁ କେନ୍ଦ୍ରକୁ ଚିଠି ମଧ୍ୟ ଲେଖାଯାଇଛି। କଥା ଉଠୁଛି, ଆପଣଙ୍କ ଏକ୍ସପିରିଏନ୍ସ କ'ଣ କହୁଛି ଶ୍ରୀଯୁକ୍ତ ମାରିକ, ଇଏ ଏଫବିଆଇର ବିଶ୍ୱସନୀୟତା ଏବଂ ସଠିକତା ଇଏ ପ୍ରକୃତରେ କାହିଁକି ପ୍ରସିଦ୍ଧ, ଶ୍ରୀଯୁକ୍ତ ମାରିକ?
ଏଇ ବିଷୟରେ ଗୋପାଳ ଦାସ ଆଉ ନବ ଦାସ କେସରେ ଯେ ବିଶେଷ କରି ଏମାନେ ସାହାଯ୍ୟ ନେବା ପାଇଁ ଚାହୁଁଛନ୍ତି ଏଫବିଆଇ ର, ତାର ବିଶେଷ ପ୍ରସ୍ତୁତି ଆଉ ତାର ବିଶେଷ ଏକ୍ସପର୍ଟାଇଜ ଅଛି ଏଫବିଆଇ ର, ଯେ କି ଆମ ପାଖରେ ନାହିଁ, ଆମ ସିବିଆଇ ପାଖରେ ବି ନାହିଁ।
ଶ୍ରୀଯୁକ୍ତ ମାରିକ, କ'ଣ ଏକ୍ସପର୍ଟିଜ ଅଛି?
ହଁ, ଏଇଟା ମାନେ ଆମର ସେମାନେ ପାଖରେ ବହୁତ ଥରେ ଆମେରିକାରେ ଏମିତି କେସ୍ ହଉଛି। ଭାବନ୍ତୁ, ଆପଣ ବହୁତ ଥରେ ଶୁଣିଥିବେ, ନ୍ୟୁଜରେ ବି ଜାଣିଛନ୍ତି କି ହଠାତ୍ ଗୋଟେ ଲୋକ ଆସିଲା, ଗୋଟେ ସ୍କୁଲରେ ଗୁଳି ମାରିଦେଲା, କେତେ ଲୋକ, 10-15 ଲୋକ, 20 ଲୋକ ନିହତ ହେଇଯାଉଛନ୍ତି। ସେ ପ୍ରକାର ଗୋଟେ ଭିଡରେ ଆସିଲା, ବଜାରରେ ଆସିଲା, ମାର୍କେଟ ପ୍ଲେସରେ ଆସିଲା, ଏମିତି ଗୁଳି ଚଲାଇ। ଏପରି ବହୁତ ଗୁଡ଼ିକ କେସ୍ ହୁଏ ଆମେରିକାରେ। ତ ଏଫବିଆଇ ପାଖରେ ଗୋଟେ psychoanalysis, criminal psychology ଉପରେ ଗୋଟେ ୱିଙ୍ଗ ଅଛି, ଗୋଟେ ୱିଙ୍ଗ ଅଛି ଯେ କି ୟା ଉପରେ ହିଁ ତାର ସ୍ପେଶାଲାଇଜେସନ କି ଯେତେ ସମୟ ଏ ପ୍ରକାର ଯଦି ଘଟଣା ହଉଛି ତ କୋନ ପରିସ୍ଥିତିରେ ସେ କୋଉ ମାନସିକ ସ୍ତରରେ ଥିଲା, ତାର ସ୍ତର କଣ ଥିଲା, ମାନସିକ ପ୍ରସ୍ତୁତି କଣ ଥିଲା, ଯେ ପ୍ରକାର ଘଟଣା ଆମର ସେ ପରିଣାମ ଦେଲେ। ତ ଯେହେତୁ ସେମାନଙ୍କ ପାଖେ ଏକ୍ସପର୍ଟାଇଜ ଅଛି, ସେମାନଙ୍କ ପାଖେ ଅଧିକା ଡାଟା ଅଛି ଆଉ ସେମାନଙ୍କର ଅନୁଭବ ଅଛି ଏ ପ୍ରକାର କେସ୍ ଡିଲ୍ କରିବା ପାଇଁ, ଆଉ ଯେହେତୁ ଗୋଟେ ୟୁନିଟ ୟା ଉପରେ ଅଛି, ତା ପାଖରେ ଅଛି, ତ ତାର ସହଯୋଗ ନଉଛନ୍ତି କି ଏ କେସ୍ ଉପରେ ଗୋଟେ ଭଲ ପ୍ରକାରର ମାନେ ଗୋଟେ ସେମାନେ କ୍ଲାରିଟି ଦେଇପାରେ।
ଇଏ ଯୋଉ ଏକ୍ସପର୍ଟିଜ ଆପଣ କହୁଛନ୍ତି, ଯୋଉ ବିହେଭିୟରାଲ ଆନାଲିସିସ୍ କରିବା ପାଇଁ ଯୋଉ ୱିଙ୍ଗ, ଏଇ ଏକ୍ସପର୍ଟିଜ, ଏଇ ୱିଙ୍ଗ, ଏଇ ଟିମ୍ ଆମ ରାଜ୍ୟରେ କ୍ରାଇମବ୍ରାଞ୍ଚ କଥା କୁହନ୍ତୁ ବା ଦେଶରେ ସିବିଆଇ କଥା କୁହନ୍ତୁ, ନାହିଁ ଆମ ପାଖରେ?
ଏ ପ୍ରକାର ନାହିଁ। ବିଶେଷ କଣ, ଆମକୁ ଯଦି ଦରକାର ପଡୁଛି ତ ଆମ ମାନେ ସାଇକିଆଟ୍ରିଷ୍ଟ ମାନର ସହଯୋଗ ନଉଛି, ଯେ କି ହସ୍ପିଟାଲ ରହନ୍ତି, ମେଣ୍ଟାଲ ଇଏରେ ନିମହାନ୍ସରେ ଅଛି ବାଙ୍ଗାଲୋରରେ, ଏ ପ୍ରକାର ସେମାନର ଆମ ସହଯୋଗ ନଉଛି। ଆଉ ଏ ପ୍ରକାର ପୁଲିସ ପାଖରେ ବିଶେଷ ୱିଙ୍ଗ ୟାକୁ ହିଁ ଡିଲ୍ କରିବା ପାଇଁ ମାନସିକ ଇଏରେ ଯେ ରୋଗର ଯେ ଗ୍ରସ୍ତ ଅଛନ୍ତି, ଟିକେ ମେଣ୍ଟାଲ କେସ୍ ଗୁଡ଼ିକ ନେଇକରି ଯେ କେସ୍ ହଉଛି, ଯେ କି ତାର ସନ୍ଦେହ ହଉଛି କି ସେ ମେଣ୍ଟାଲି ଡିଅରେଞ୍ଜ ଥିଲା ସେ ସମୟରେ, ସେ ପ୍ରକାର ପରିସ୍ଥିତିର ଗୋଟେ ସ୍ପେସିଫିକ ୱିଙ୍ଗ, ଗୋଟେ ସେପାରେଟ ୱିଙ୍ଗ ଗୋଟେ କ୍ରାଇମ ବ୍ରାଞ୍ଚ କିମ୍ବା ସିବିଆଇ ରେ ଏ ପ୍ରକାର ନାହିଁ। ତ ସେଥିପାଇଁ ତାର ସେଟା ସହଯୋଗ ନିଆଯାଉଛି।
ଓକେ, ସେ ତ ମାରିକ, ମୁଁ ଫେରିବି ଆପଣଙ୍କ ନିକଟକୁ, ଆଉ ଟିକେ ଅଧିକ ଆଲୋଚନା କରିବା। ଡାକ୍ତର ସମ୍ରାଟ କର ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଡାକ୍ତର କର, ଆପଣ ଶୁଣୁଥିଲେ ସହିତ ମାରିକ ମଧ୍ୟ ଯାହା କହୁଥିଲେ ଯେ ଅଭିଯୁକ୍ତର ବିହେଭିୟରାଲ ଆନାଲିସିସ୍ ତାକୁ କରି ଇଏ ପ୍ରକୃତରେ ଜଣାପଡ଼େ ଯେ ମୋଟିଭ କ'ଣ, କାରଣ କ'ଣ, ଉଦ୍ଦେଶ୍ୟ କ'ଣ। ଇଏ ଟିକେ ବୁଝେଇ କହିବେ ଯେ ଏଫବିଆଇର ପାରଦର୍ଶିତା ଏଥିରେ ଅଛି, ଅଭିଯୁକ୍ତର ବିହେଭିୟରାଲ ଆନାଲିସିସ୍ କରିବା। ଇଏ ପ୍ରକୃତରେ ଗୋଟେ ଅଭିଯୁକ୍ତର ବିହେଭିୟରାଲ ଆନାଲିସିସ୍ କରି କ୍ରାଇମର ମୋଟିଭ ବା ଉଦ୍ଦେଶ୍ୟ କେମିତି ଜାଣିପାରିବେ ଡାକ୍ତର କର?
ଗୋଟେ ଲୋକଟେ ଆସିଲା, ସେ ପାଗ ରୋଗୀ, ତାକୁ ମାନେ ସେ ଆସିକି ତାର ଏକ୍ସପ୍ଲେନେସନ କଲା। ମାନସିକ ରୋଗ ବିଷୟ ପାଇଁ ପ୍ରୋବ୍ଲେମ ହଉଛି କଣ ନା, ଆମେ ଡାଇଗ୍ନୋସିସ୍ କରିବାଟା ସହଜ। ଗୋଟେ ଲୋକର ରୋଗ ହେଇଛି, ତାକୁ କଣ ଔଷଧ ଦବାଟା ସହଜ, ଏଇଟା ଆମକୁ ବହୁତ ଶୀଘ୍ର ଲାଗେ, କଣ ଔଷଧ ଦବା, ରୋଗ ଏଇଆ ହେଇଛି। କିନ୍ତୁ ଏଠି ଜାଣିବା କଥା, ରୋଗ ନାହିଁ ବୋଲି କହିବା ସେଇଟା ହଉଛି ଭାରି କଷ୍ଟ। ତେଣୁକରି କାହିଁକିନା ସେଇଟାକୁ ଆମକୁ ବହୁତ ଟାଇମ ଲାଗେ ଏକ୍ସପ୍ଲେନ କରିବାକୁ। ଗୋଟେ ଲୋକ ଆସିଛି, ପ୍ରୋବ୍ଲେମ ହେଇଛି କି କଣ ଅଛି, କିନ୍ତୁ ଅନ୍ୟମାନେ କହୁଛନ୍ତି ତାର ଗୋଟେ ପ୍ରୋବ୍ଲେମ ଅଛି, ତାର ରୋଗ ନାହିଁ। ତାକୁ ରୋଗ ଥିବା କରିଦେବା ବହୁତ ସହଜ। କାହିଁକିନା ଆପଣ ଦେଖନ୍ତୁ, ଡାଇବେଟିସ୍ ହେଲା, ଆପଣ ଟେଷ୍ଟ କଲେ ଜାଣିଦେଲେ, ବ୍ଲଡ ପ୍ରେସର ଟେଷ୍ଟ କଲେ ଜାଣିଦେଲେ। କିନ୍ତୁ ମାନସିକ ରୋଗର ଗୋଟେ ଡାଇଗ୍ନୋସିସ୍ କରିବା ଏବଂ ନ କରିବା, ଜଣକୁ କହିବା ଯେ ମାନସିକ ଭାବେ ସୁସ୍ଥ ଅଛି, ସେଠି ବି ଜାଣିବା କଷ୍ଟ। ତେଣୁ ଏଇ ଯୋଉ ଜିନିଷ ପାଇଁ ଗୋଟେ ଟିମ୍ ଅଫ ସାଇକିଆଟ୍ରିଷ୍ଟ, ସାଇକୋଲୋଜିଷ୍ଟ ଏସବୁ ଦରକାର। ସାର୍ ଯାହା କହୁଥିଲେ ଏକ୍ଜାକ୍ଟଲି ଠିକ କହୁଥିଲେ। ସେମାନଙ୍କ ପାଖରେ ଗୋଟେ ଅଛି ଯୋଉ ଫରେନ୍ସିକ ସାଇକିଆଟ୍ରି। ଆମର ଏଠି କଣ ଅଛନ୍ତି, ଗୋଟେ ଫରେନ୍ସିକ ବିଭାଗ ଅଛି ଯୋଉଟା ପୋଷ୍ଟମର୍ଟମ ଆନାଲିସିସ୍ କରନ୍ତି, ଆଉ ଗୋଟେ ସାଇକିଆଟ୍ରିଷ୍ଟ ମାନେ ମାନସିକ ରୋଗ ବିଶେଷଜ୍ଞ। ଏଇ ଯୋଉ ଫରେନ୍ସିକ ସାଇକିଆଟ୍ରି, ଯୋଉମାନେ କେବଳ କ୍ରିମିନାଲ ବିହେଭିୟର ଉପରେ ସେମାନେ ତାଙ୍କ ଦେଖନ୍ତି, ତାଙ୍କ ମୋଟ ଲୋକର ବ୍ୟବହାର କେମିତି ଥିଲା। ସେମାନେ କେବଳ ତାକୁ ଏବେକାର ଦେଖିବେନି, ସେ ସେତେବେଳର ଭିଡିଓ ବି ଦେଖିବେ। ମାନେ ଯେତେବେଳେ କ୍ରାଇମ ସିନ୍ ର ଭିଡିଓ ଦେଖିବେ ସେତେବେଳେ
ଏ ଅର୍ଥ ଡାକ୍ତର କର, ଆମେ କହିବା ଯୋଉ ବିହେଭିୟରାଲ ଆନାଲିସିସ୍ ପ୍ରକୃତରେ କିଭଳି କରାଯାଏ? ଆପଣ ଯେମିତି କହୁଛନ୍ତି ଯେ FBI ପାଖରେ ତାର ଏକ୍ସପର୍ଟିଜ ଅଛି ଏବଂ ସେଥିରେ ସେ ସିଦ୍ଧହସ୍ତ, ତାଙ୍କ ପାଖରେ ଗୋଟିଏ ୱିଙ୍ଗ ଅଛି, ଗୋଟିଏ ଟିମ୍ ଅଛି। ଇଏ ପ୍ରକୃତରେ ବିହେଭିୟର ଆନାଲିସିସ୍ କେମିତି କରାଯାଏ? ବଡି ଲାଙ୍ଗୁଏଜ ଯାହା ଅଭିଯୁକ୍ତର ଥାଏ ତାକୁ ଦେଖି, କେସ୍ ରିଲେଟେଡ୍ ଯାହା ପୂର୍ବତନ ଇମେଜେସ୍ କୁହନ୍ତୁ, ଭିଡିଓ କୁହନ୍ତୁ, ଇଏ ସବୁକୁ ଆନାଲିସିସ୍ କରାଯାଏ, ବିହେଭିୟର ଆନାଲିସିସ୍ କରାଯାଏ କି?
ଆପଣଙ୍କୁ କହିବି ମନଟା କେମିତି ଅଛି। ଆମେ ନର୍ମାଲି ଜଣେ କହିବ ଖୁସି ଅଛି, ରାଗ ଅଛି, କିନ୍ତୁ ମନଟା ସାତ ପ୍ରକାର ଥାଏ। ମାନେ ଖୁସି ଥାଇବ, ଖୁସି ଥିଲେ ଗୋଟେ ପ୍ରକାର ମସଲ କାମ କରିବ, ଦୁଃଖ ସମୟରେ ମୁହଁର ଗୋଟେ ପ୍ରକାର କାମ କରିବ, ତାପରେ ରାଗ ଅଛି, ଡର ଅଛି, ତାର ଯେମିତି ଗୋଟେ ଅବମାନ, ଛି ବୋଲି କହିବା, ଅବମାନ କରିବା ଗୋଟେ ପ୍ରକାର, ଛି ବୋଲି କହିବା ଗୋଟେ ପ୍ରକାର, କିମ୍ବା ଗୋଟେ ଆଶ୍ଚର୍ଯ୍ୟ ଯିବା, ସରପ୍ରାଇଜ। ଆପଣ ଦେଖିବେ ଏମିତି ସାତ ପ୍ରକାର ଇମୋସନ ଅଛି। ତାକୁ ସବୁ ଯାକ ଇମୋସନରେ ଗୋଟେ ଗୋଟେ ମସଲଟା, ଫେସ ର ମସଲଟା ଅଲଗା ପ୍ରକାର କଣ୍ଟ୍ରାକ୍ସନ ହୁଏ କିମ୍ବା ଇଏ ରିଲାକ୍ସେସନ ହୁଏ। ସେଇ ଜିନିଷ ଗୁଡା ଏକ୍ଜାକ୍ଟଲି କୋଉ କୋଉ ମସଲ ହେଇଛି, କଣ ହେଇଥିଲା ସେତେବେଳେ, ତା ମନରେ ରାଗ ଥିଲା, ଡର ଥିଲା, ଖୁସି ଥିଲା, ଦୁଃଖ ଥିଲା, ପ୍ରକାର ମନ ବିହେଭିୟର ଟା ଥିଲା, ତା ସହିତ ବଡିର ପୋଶ୍ଚର କଣ ଥିଲା ସେତେବେଳେ, କୋଉ ହାତଟା କୋଉଠି ଥିଲା, ବାଁ ହାତ କୋଉଠି ଥିଲା, ଡାହାଣ ହାତ କୋଉଠି ଥିଲା, ସେମାନେ ସେଇ ଜିନିଷଟା ଏକ୍ସପର୍ଟାଇଜ। ତା ଛଡା ଏବେ ପ୍ରେଜେଣ୍ଟ, ଆଟ ପ୍ରେଜେଣ୍ଟ କଣ ଅଛି। ତେଣୁ ଏଇଟା ଯଦି ଗୋଟେ ନର୍ମାଲ ଲୋକ, କାହିଁକିନା ଆମେ ଦେଖିଲୁ ଏଠି କହିଲେ ଯେ ହସୁଛି, ତାର ବୋଧେ ମାନସିକ ରୋଗ ଅଛି, ସେମାନେ କଣ ହସିଲା ବୋଲି କଣ ମାନସିକ ରୋଗ ହେଇଗଲା? କିନ୍ତୁ ନୁହେଁ ବୋଲି ବି କହିବା ସେଥିପାଇଁ ସେଇଟା ବି ବହୁତ ଡିଫିକଲ୍ଟ। ତେଣୁ ଯଦି ଏଇଟା ଗୋଟେ କରୁଛନ୍ତି, ଡେଫିନେଟଲି ଏଇଟା ଭଲ, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ କେସ୍ ବି। କାହିଁକିନା ଯେକୌଣସି ଡାକ୍ତର ମାନସିକ ରୋଗ ବିଶେଷଜ୍ଞ ଆପଣ କହିବେ ଆମେ ଡାଇଗ୍ନୋସିସ୍ କରିବା ସହଜ, କିନ୍ତୁ ଡାଇଗ୍ନୋସିସ୍ ନାହିଁ ବୋଲି କହିବା ସେ ଡିଫିକଲ୍ଟ। ବିହେଭିୟର ଆନାଲିସିସ୍ ଟା ଡେଫିନେଟଲି ଫରେନ୍ସିକ ସାଇକିଆଟ୍ରି FBI ପାଖରେ ଅଛି, ଆମେ ବି ଜାଣିଛୁ ଏଇଟା ଅଛି, ତାକୁ
ବିଲକୁଲ ଡାକ୍ତର କର, ଯେମିତି ଆପଣ କହୁଛନ୍ତି ବିହେଭିୟରାଲ ଆନାଲିସିସ୍ ହେଲ୍ପ କରିବ। ଇଏ ଅଚ୍ୟୁତ ମାରିକ, ଆପଣଠୁ ଜାଣିବାକୁ ଚାହିଁବି, ଇଏ ବିଶେଷ କରି ନବ ଦାସ ହତ୍ୟା ଘଟଣାରେ ଯଦି କହିବା, କିଏ ଅଭିଯୁକ୍ତ ଇଏ ସାମ୍ନାରେ ଅଛି ବା କିଏ କ୍ରିମିନାଲ ସେ କଥା ସମସ୍ତଙ୍କୁ ଜଣାଅଛି। ଏକଥା ପ୍ରୁଫ୍ ବି ହେଇସାରିଛି ଯେ ଗୋପାଳ ଦାସ ହିଁ ହତ୍ୟା କରିଛି। କିନ୍ତୁ ବର୍ତ୍ତମାନ ଯାହା ଖୋଜା ଚାଲିଛି କାରଣ, ଉଦ୍ଦେଶ୍ୟ, ଆମେ ଦେଖିଛେ ଜିୟା ଖାନ କଥା କୁହନ୍ତୁ ବା ସୁନନ୍ଦା ପୁଷ୍କର ହତ୍ୟା ମାମଲାରେ ମଧ୍ୟ ସେଇ ଉଦ୍ଦେଶ୍ୟ ବା ସେଇ କାରଣକୁ FBI କୋଉଠି ନା କୋଉଠି ହେଲ୍ପ କରିଥିଲା, ସହଯୋଗ କରିଥିଲା ତାର କାରଣ ଜାଣିବାରେ। ଆପଣଙ୍କୁ ଲାଗୁଛି ଯେ ଯଦି ନବ ଦାସ ହତ୍ୟା ମାମଲାରେ FBI ସାହାଯ୍ୟ କରେ ତାହେଲେ କାରଣଟି ସାମ୍ନାକୁ ଆସିବ ଏବଂ FBI ସହଯୋଗ କରିବ କି? ଇଏ ଆଶା ମଧ୍ୟ ରହିଛି କି? କାରଣ କେନ୍ଦ୍ରକୁ ଚିଠି ଲେଖାଯାଇଛି, FBI ସହଯୋଗ କରିବ କି? ସେ ମାରି କଣ ଲାଗୁଛି ଆପଣଙ୍କୁ?
କାରଣ ଦେଖନ୍ତୁ, ସେ ଯେ ଲେଖାଟା ଅଛି ସେଟା ଉଧାର ହେଇଛି, ଆଉ ଯାହା ଖବର ଅଛି ସେଟା ତାହାର ଲେଖା ଅଛି, ତାକୁ ଯୋଡି କରି ପଢି ହଉଛି। ଆଉ ସେଠି ଯେ ଲେଖା ଅଛି ସେଠି କିଛି ଅଛି ଏମିତି ଯାହା ଉପରେ କି ସାଇକୋଲୋଜିଷ୍ଟର, ବିଶେଷଜ୍ଞର ଓପିନିଅନ ନିହାତି ଦରକାର। ଯେ ପ୍ରକାର ସେ ଲିଖିଛନ୍ତି, ଯେ ପ୍ରକାର ଯାହା ଲିଖିଛନ୍ତି, ତାର ବି ଆନାଲିସିସ୍ ଦରକାର ସାଇକୋଲୋଜିଷ୍ଟର। ଆଉ ଆପଣ ଯାହା ଡକ୍ଟର ସାହେବ କର କହିଲେ, ବହୁତ ଭଲ କଥା କହିଲେ କି ଯେମିତି ଆମର ଫିଜିକାଲ ଟେଷ୍ଟ, ଗୋଟେ ଟେଷ୍ଟ କଲେ ଡାଇବେଟିସ୍ ଜାଣି ଯାଉଛି, ବ୍ଲଡ ପ୍ରେସର ଜାଣି ଯାଉଛି। ଏଇଟା ପ୍ରିପଣ୍ଡରେନ୍ସ ଅଫ ପ୍ରୋବାବିଲିଟି। ଏମାନେ ଯେ ସାଇକିଆଟ୍ରିଷ୍ଟ ମାନେ ଯେତେବେଳେ ଗୋଟେ ଲୋକର ଅନୁମାନ କରନ୍ତି, ତାର ଡାୟଗ୍ନୋସିସ୍ କରନ୍ତି, ସେଇଠି ଗୋଟେ କନସେପ୍ଟ ଯେ ହଉଛି preponderance of probability, beyond reasonable doubt କହିପାରିବେନି ଏଟା ସାଇକୋଲୋଜିଷ୍ଟ ମାନେ, ଏଟା ହେବ ନାହିଁ। ତ ସେଇ ପ୍ରିନ୍ସିପାଲରେ ଆମେ ତାକୁ ଗ୍ରହଣ କରୁଛୁ। ସେଇ ପ୍ରିନ୍ସିପାଲ ଆପଣ ନେଇକରି ପୁଲିସ ବାଲା ବି ଆଉ କୋର୍ଟ ବି ସେ ପ୍ରକାରରେ ଦେଖନ୍ତି ସେ ବିଷୟ ନେଇକରି। ତ ଏଇ ପରିସ୍ଥିତିରେ ଯେ ଘଟଣା ଅଛି, ଯେ କାରଣ ଅଛି, ତା ଘଟଣା ପୂର୍ବରୁ ବି ବହୁତ ଭଲ ପ୍ରକାର ଆନାଲିସିସ୍ ହେଇସାରିଛି। ପୁରା ଘଟଣାକ୍ରମରେ ଯେମିତି ଯାହାର ଇଏ ଦେଇଛନ୍ତି।
ଶ୍ରୀଯୁକ୍ତ ବାରିକ, ଏବେ କେତେ ସମ୍ଭାବନା ଆପଣ ଦେଖୁଛନ୍ତି ଯେ FBI ସହଯୋଗ କରିବ?
ସେ ଉପରେ ଗୋଟେ ଯେହେତୁ ସେମାନଙ୍କର ପାଖରେ ଏକ୍ସପର୍ଟାଇଜ ଅଛି, ସେମାନଙ୍କ ବହୁତ ଡାଟା ଅଛି, ଆଉ ସବୁବେଳେ କ୍ରିମିନାଲ ସାଇକୋ ଆନାଲିସିସ୍ କରିଛନ୍ତି, ବହୁତ ଘଟଣାକ୍ରମରେ ସେମାନେ ଏ ପ୍ରକାରର ଯୋଗ ଦେଇଛନ୍ତି, ତ ସେ ପାଖର ଅନୁଭବ ବହୁତ ଅଛି। ତ ସେ ପ୍ରକାର ନେଇକରି ୟାଠୁକୁ ବି ଦେଖିବେ, ଏମାନେ ଟିମ୍ ଆସିବ, ଏଟା ନେଇକି ୟାକୁ ନେଇଯିବ। ଯଦି ଆମର ସନ୍ଧି ଅଛି କ୍ରିମିନାଲ ଇଏ ଯାଞ୍ଚ ସହଯୋଗ କରିବା ପାଇଁ, ଗୋଟେ କ୍ରିମିନାଲ ଆସିଷ୍ଟାନ୍ସ କରିବା ପାଇଁ ଗୋଟେ ଟ୍ରିଟି ଅଛି, ସେଠି ସେମାନେ ଟିମ୍ ଆସିବ, ତାକୁ ଏକ୍ସାମିନ କରିବ ସବୁ ଘଟଣା, ଯାହା ବି ଯଦି ଇଏ ଅଛି, ଆନାଲିସିସ୍ ତଥ୍ୟ ଗୁଡ଼ିକ ଅଛି, ତାକୁ ଚେକ୍ କରିବ, ତାର କେମିତି ଘଟଣାକ୍ରମକୁ ଦେଇଛି, ସବୁ ଷ୍ଟଡି କରି କରି ନାର୍କୋ ଟେଷ୍ଟ ବି କଣ କଣ କହିଛି, କୋଉ ପ୍ରଶ୍ନର କେମିତି ରିପ୍ଲାଏ, ସବୁକୁ ଷ୍ଟଡି କରିବ। ତାପରେ ଗୋଟେ ପ୍ରକାର ସେ ଓପିନିଅନ ଦେବ। ସେ ଓପିନିଅନ ଅଛି।
ଓକେ, ଶ୍ରୀଯୁକ୍ତ ମାରିକ, ଯେମିତି ଆପଣ କହୁଛନ୍ତି ସବୁ ପ୍ରକାର ଷ୍ଟଡି ପୁଣି ଥରେ କରାଯିବ ଏବଂ ଯୋଉ ଟ୍ରିଟି ରହିଛି, କ୍ରିମିନାଲ ଆସିଷ୍ଟାନ୍ସ ଟ୍ରିଟି ରହିଛି ଭାରତ ଏବଂ ଆମେରିକା ଭିତରେ, ସେଇ ଆଧାରରେ ସବୁ ପ୍ରକାର ଷ୍ଟଡି କରାଯିବ, ତାପରେ ଓପିନିଅନ ଦେବ FBI ଯଦି ଇଏ ପ୍ରକୃତରେ ନବ ଦାସ ହତ୍ୟା ମାମଲାରେ FBI ସହଯୋଗ କରିବ କି ନାହିଁ। କିନ୍ତୁ ଇଏ ବଡ଼ କଥା ଯେମିତି ଆମେ ଆଲୋଚନା କରୁଛେ, ଶ୍ରୀଯୁକ୍ତ ମାରିକ, ଯେମିତି ଆପଣ କହୁଥିଲେ ଯେ FBI ପାଖରେ ସେତିକି ଏକ୍ସପର୍ଟିଜ୍ ଅଛି, ବିହେଭିୟର ଆନାଲିସିସରେ ସେମାନେ ସିଦ୍ଧହସ୍ତ। ଯଦି ଏହି ମାମଲା FBI ସହଯୋଗ କରୁଛି ତଦନ୍ତରେ, ତାହେଲେ ନିଶ୍ଚିତ ରୂପେ ସତ ପଦାକୁ ଆସିପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାରିକ ଆମ ସହିତ ଆଲୋଚନା କରିଥିବାରୁ। ଡାକ୍ତର କର, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।